ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। କ୍ୟାନ୍ସର ଔଷଧ ଉପରୁ ଛାଡ଼ ହେଲା ଜିଏସଟି। ସିନେମା ହଲ୍ରେ ମିଳୁଥିବା ଖାଦ୍ୟ ଉପରେ 18ରୁ 5 ପ୍ରତିଶତକୁ ହ୍ରାସ। ଅନଲାଇନ୍ ଗେମିଂ ଏବଂ ହର୍ସ ରେସିଂ ଉପରେ ଲାଗିବ 28 ପ୍ରତିଶତର ଜିଏସଟି। ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ ସମ୍ପର୍କରେ ମିଳିଲା ବଡ଼ ତଥ୍ୟ। ଲୁଚା ଛପାରେ କ୍ୟାସ୍ ନେଇ ହୋଇଛି ପ୍ରାୟ 90 କୋଟି ଟିକସ ଫାଙ୍କି। କାଗଜାତ ଯାଞ୍ଚ ପରେ 210 କୋଟି କ୍ୟାସ୍ ଆହରଣର ମିଳିଲା ସୁରାଗ। କାଳ ହେଲା ନଈ ଗାଧୁଆ। ଭୁବନେଶ୍ୱର ଉପକଣ୍ଠ ଧବଳ ବାହାର କୁଆଖାଇ ନଦୀରେ ବୁଡ଼ି ଦୁଇ ଏମ୍ବିଏ ଛାତ୍ରଙ୍କ ସଲିଳ ସମାଧି, ଦୁଇ ନିଖୋଜ। ଏକ ଘରୋଇ କଲେଜର ଆଠ ଛାତ୍ର ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ବିରୋଧ ସତ୍ତ୍ୱେ ବନ୍ଦ ହେଉନି ପାଣ୍ଡିଆନଙ୍କ ପଲିଟିକାଲ ଷ୍ଟାଇଲ ଜିଲ୍ଲା ଗସ୍ତ। ଢେଙ୍କାନାଳରେ ବିଜେପିର ଜୋରଦାର ପ୍ରତିବାଦ। ଏପଟେ ବିଜେଡି କାର୍ଯ୍ୟକ୍ରମରେ 5ଟି ସଚିବଙ୍କ ଆବିର୍ଭାବକୁ ନେଇ ବର୍ଷିଲେ ଅପରାଜିତା, ଜବାବ ରଖିଲା ବିଜେଡି। ବାହାନଗା ଟ୍ରାଜେଡିରେ ଅଭିଯୁକ୍ତ ପାଖରୁ ଷଡ଼ଯନ୍ତ୍ର ସୁରାଗ ପାଇଛି କି ସିବିଆଇ? ଅଧିକ ଜେରା ପାଇଁ ତିନି ଅଭିଯୁକ୍ତଙ୍କୁ ଆଉ 4 ଦିନିଆ ରିମାଣ୍ଡ ନେଲା ତଦନ୍ତକାରୀ ସଂସ୍ଥା। ସମନ ହୋଇଥିବା ଅନ୍ୟ ତିନି ଜଣଙ୍କ ସହିତ ମୁହାଁମୁହିଁ ଜେରା କରିବା ପ୍ଲାନ୍। ବେଙ୍ଗାଲୁରୁରେ ଏକ ୱେବ୍ ଫାର୍ମର ସିଇଓ ଏବଂ ଏମ୍ଡିଙ୍କୁ ହତ୍ୟା। ଜଣେ ପୂର୍ବତନ କର୍ମଚାରୀ ଅଫିସ ଭିତରେ ପଶି ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ। ହସ୍ପିଟାଲ ଯିବା ବାଟରେ ଉଭୟଙ୍କର ମୃତ୍ୟୁ। କାରଣ ସ୍ପଷ୍ଟ, ପୋଲିସର ତନାଘନା ଜାରି। ଏବଂ ଉତ୍ତର ଭାରତରେ ଥମୁନି ପ୍ରକୃତିର ତାଣ୍ଡବ। କେଉଁଠି ଭୟଙ୍କର ଭୂସ୍ଖଳନ ତ କେଉଁଠି ବନ୍ୟାର ଦାଉ। ବର୍ଷା କମିଥିଲେ ମଧ୍ୟ ଏବେ ବି ଉତ୍ତରାଖଣ୍ଡ, ହିମାଚଳ, ପଞ୍ଜାବ ଏବଂ ହରିୟାଣାରେ ସ୍ଥିତି ସଙ୍ଗୀନ। ସହର ସହର ଜଳାର୍ଣ୍ଣବ।